ଲୋକସଭା ନିର୍ବାଚନ ମଣ୍ଡଳୀର ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବୋଲି ପରିଗଣିତ କରାଯାଇଥାଏ। ଆଉ ଗତ 2019ରେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରଦୀପ ମହାରଥୀ ବିଜୟ ହୋଇଥିବା ବେଳେ ତାଙ୍କର ବିୟୋଗ ପରେ ଏବେ ଉପନିର୍ବାଚନ ଆଗକୁ ହେବାକୁ ଯାଉଛି। ତେବେ ଏହି ଉପନିର୍ବାଚନରେ କ'ଣ ରହିଛି ନିର୍ବାଚନୀ ଉଷ୍ମତା ତଥା ଭୋଟରମାନଙ୍କର ମନର କଥା, ଆସନ୍ତୁ ଯିବା ପରଖିବା।
ରାଜ୍ୟ ରାଜନୀତିର ଅନ୍ୟତମ ସମ୍ବେଦନଶୀଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପିପିଲି। ପିପିଲି ଏବଂ ଡେଲାଙ୍ଗ ବ୍ଲକ ଏବଂ ପିପିଲି ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ବିଜେଡିର ଅଭେଦ୍ୟ ଦୁର୍ଗ ଭାବେ ପରିଚିତ। ଚାନ୍ଦୁଆ ଏବଂ ଉନ୍ନତ କୃଷି ପାଇଁ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ବିଜୟର ଲମ୍ବା ଇନିଂସ ଖେଳିଥିଲେ ପ୍ରଦୀପ ମହାରଥୀ। ତାଙ୍କ ବିୟୋଗରେ ହେଉଥିବା ଉପନିର୍ବାଚନରେ ବାପାଙ୍କ ଅଧୁରା କାମକୁ ଆଗକୁ ନେବା ପାଇଁ ପୁଅ ରୁଦ୍ର ମହାରଥୀ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସର ଅଜିତ ମଙ୍ଗରାଜ।
ମୁଁ ଡୋର୍ ଟୁ ଡୋର୍ ଲୋକମାନଙ୍କ ପାଖରେ ପହଞ୍ଚୁଛି, ତାଙ୍କର ଆଶୀର୍ବାଦ ମିଳୁଛି ଏବଂ ମୋର ନିଷ୍ପତ୍ତି କରିଛି ଯେ ଆଗାମୀ ଦିନରେ ବି, ଏବେ ଯେମିତି ଆସୁଛି, ଆଗାମୀ ଦିନରେ ବି ତାଙ୍କ ପାଖରେ ରହିବି ଏବଂ ତାଙ୍କ ନିଷ୍ପତ୍ତିକୁ ପ୍ରଥମ ପ୍ରାୟୋରିଟି ଦେଇକି ଲୋକମାନଙ୍କର ପାଇଁ କାମ କରିବି।
ଯେଉଁ ଗାଁରେ ପହଞ୍ଚୁଛୁ, ସେଇ ଗାଁର ଯୁବକମାନେ, ମାତୃଶକ୍ତି ଏବଂ ଗୁରୁଜନମାନେ ଆଶୀର୍ବାଦ ଦେବା ପାଇଁ ଆମକୁ ଶ୍ରଦ୍ଧା କରି ଆମକୁ ବଳ ଦେଉଛନ୍ତି। ଆପଣମାନେ ଜନସାଧାରଣ ପାଖରେ ପହଞ୍ଚନ୍ତୁ।
ପ୍ରଚାରରେ କମ୍ପୁଥିବା ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକ ମୁନିନ୍ଦା ପଞ୍ଚାୟତରେ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିଲା ବିରାଟ ମହିଳା ସମାବେଶ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଜେଡି ନେତ୍ରୀ ମୀରା ପରିଡ଼ା, ବାସନ୍ତୀ ସାହୁ, ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ପ୍ରମୁଖ ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ତେଣୁ ଆପଣ ଦେଖନ୍ତୁ କେତେ ମହିଳା ଆସି ଗୋଟେ ପଞ୍ଚାୟତରେ ଜମା ହେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତ ମା ଭଉଣୀମାନେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି, ନିର୍ବାଚନରେ ଲକ୍ଷାଧିକ ଭୋଟରେ ବିଜୟ ଲାଭ।
Where there is a doubt, there is a dilemma. So we don't have any doubt କି ଆମର ବିଜୁ ଜନତା ଦଳର ମାନେ ଜିତିବ ଏବଂ ରୁଦ୍ର ପ୍ରତାପ ମହାରଥୀ ନିଶ୍ଚୟ ଜୟଯୁକ୍ତ ହେବେ।
ଆଜି ଦିନ ତମାମ ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଥିବା ବେଳେ ନିର୍ବାଚନୀ ଉଷ୍ମତା ପରଖି ରଖିଥିଲୁ। ତା ସହିତ ଭୋଟରମାନଙ୍କର ମନ କ'ଣ ରହିଛି ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିଥିଲୁ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହଠାରୁ ପିପିଲିରେ ଅଧିକ ରହିଛି ପ୍ରଚାରର ତାତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସାକ୍ଷୀଗୋପାଳରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।